ଆପଣଙ୍କ ଚାର୍ଜ ମୋବାଇଲରେ ଶୀଘ୍ର ସରିଯାଉଛି କି? ଦିନକୁ 3ରୁ 4 ଥର ଚାର୍ଜ କରୁଛନ୍ତି କି? ଯଦି ଏମିତି ହେଉଥାଏ, ଆପଣ ଗୋଟିଏ ସେଟିଂ ଅନ୍ କରନ୍ତୁ, ଆପଣଙ୍କର ମୋବାଇଲ ପୁରା ଦିନ ସାରା ଫୁଲ୍ ଚାର୍ଜ ରହିବ। ମୁଁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା କଥା କହୁନାହିଁ। ମୁଁ ସ୍କ୍ରିନ୍ ସେୟାର ମୁଁ ଦେଖେଇବି ଆଉ ସେଟିଂ ଗୁଡ଼ାକ ସବୁ ଯାଇକି କରିବାକୁ ପଡ଼ିବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ, ହେଲେ ହିଁ ଜାଣିପାରିବେ। ଆଉ ତା'ର ପ୍ରଥମେ ଯିବା ସେଟିଂକୁ। ସେଟିଂକୁ ଯାଇକି ସେଟିଂକୁ ଅନ୍ କରିବା। ତାପରେ ମ୍ୟାନେଜ୍ ଆପ୍କୁ ଯିବା। ସବୁ ମୋବାଇଲରେ ଅଲଗା ଅଲଗା ଦେଇଥାଏ। ଏଇ ମୋବାଇଲରେ ମୋର ଆପ୍ସ ଲେଖା ହେଇଛି। ଆପ୍ ଉପରେ କ୍ଲିକ୍ କଲା ପରେ ଆପ୍ ମ୍ୟାନେଜମେଣ୍ଟ, ତା ଉପରେ କ୍ଲିକ୍ କରିବା। ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ ପୁଣି ସେଟିଂକୁ ଯିବା। ସେଟିଂ କୁଆଡ଼େ ଗଲା? ଆମେ ସେଟିଂକୁ ଯିବା। ଦେଖନ୍ତୁ, ଏଇ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଷ୍ଟୋରେଜ୍ ୟୁଜ୍ ଉପରେ ଆମେ କ୍ଲିକ୍ କରିବା। ତାପରେ ମୁଁ ଏଠି ଆଗୁଆ ମୁଁ ମାରିଦେଇଛି, କ୍ଲିଅର୍ ଡାଟା ଲେଖା ହେଇଥିବ ଆଉ କ୍ଲିଅର୍ କ୍ୟାଚ୍ ରେଡ଼୍ର ଲେଖା ହେବ। ତା ଉପରେ କ୍ଲିକ୍ କଲେ ଆମର ଡିଲେଟ୍ ଅପସନ୍ ଆସିଯିବ। ତାଙ୍କୁ ଆମେ ଡିଲେଟ୍ ମାରିଦେଲେ ପୁରା ଆମର ଡିଲେଟ୍ ହେଇଯିବ ଆଉ ଯେତେ ଭୁଲ ଭାଲ ହେଇଥିବ ସେଇଗୁଡ଼ା ପୁରା ସର୍ଟ ଆଉଟ୍ ହେଇଯିବ। ତାପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ଆପଣ ଯିବେ ବ୍ରାଇଟନେସ୍କୁ। ବ୍ରାଇଟନେସ୍ ଏମିତି ବଢ଼ୁଛି ଏବଂ କମୁଛି। ତାଙ୍କୁ କେବେ ବି ରଖିବେ ନାହିଁ ଅଟୋରେ, ତାଙ୍କୁ ସବୁବେଳେ ରଖିବେ ନର୍ମାଲ୍ ମୋଡ଼୍ରେ। ନର୍ମାଲ୍ ମୋଡ଼୍ରେ ରଖିଥିବେ ହେଲେ ଆମର ଚାର୍ଜଟା ଏତେ ଶୀଘ୍ର ସରେ ନାହିଁ। ତାପରେ ସେକେଣ୍ଡ ଗଲା। ତାପରେ ତୃତୀୟ ନମ୍ବର ହେଲା ଆମର ୱାଲପେପର୍। ୱାଲପେପର୍କୁ କେତେବେଳେ ବି ଆମର କଲରଫୁଲ୍ ରଖିବେ ନାହିଁ, ସେଇଟାକୁ ବ୍ଲାକ୍ରେ ହିଁ ରଖିବେ। ବ୍ଲାକ୍ରେ ରଖିଲେ ଆମର ଚାର୍ଜ କମ୍ ସରିଥାଏ। ସବୁବେଳେ ଚେଷ୍ଟା କରିବେ ବ୍ଲାକ୍ରେ ରଖିବା ପାଇଁ। ତାପରେ ପୁଣି ଫୋର୍ଥ ଅପସନ୍କୁ ଆମେ ଯିବା। ପୁଣି ସେଇ ସେଟିଂକୁ ଯିବା, ସେଇ ଆପ୍କୁ ଯିବା, ପୁଣି ଆପ୍ ମ୍ୟାନେଜମେଣ୍ଟକୁ ଯିବା। ତାପରେ ଯେକୌଣସି ଆମର ଆପ୍କୁ ଯାଇକି ଆମେ ତା ଉପରେ କ୍ଲିକ୍ କରିବା। ମୁଁ ଆସିଷ୍ଟାଣ୍ଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ତଳେ ତଳେ ଲେଖା ହେଇଛି "Push app activity if unused"। ଆମ ସେଇ ନୋଟିଫିକେସନ୍ଟା ଅନ୍ ଅଛି, ତାଙ୍କୁ ଅଫ୍ କରିବାକୁ ପଡ଼ିବ। ମୁଁ ତାଙ୍କୁ ଅଫ୍ କରିଦେଉଛି। ଅଫ୍ କରିଦେଲେ କ'ଣ ହେଲା କି ଆପଣଙ୍କର ନୋଟିଫିକେସନ୍ କିମ୍ବା କୌଣସି ଚାର୍ଜ ମୋବାଇଲ ବିଷୟରେ ସେ ତାଙ୍କର ନିହାତି ଇଏ ଦରକାର। ସେଥିପାଇଁ ଆମେ ସେଟାକୁ ଅଫ୍ କରିଦେଲେ ଆମର ଏତେ ୟୁଜ୍ ହେବ ନାହିଁ ବ୍ୟାଟେରୀ ଚାର୍ଜ। ଆମେ ତାଙ୍କୁ ଅଫ୍ କରିଦେବା। ଅଫ୍ କରିଦେଲେ ଯେଉଁଗୁଡ଼ାକ ଆମର ଦରକାର ନାହିଁ, ସେଗୁଡ଼ାକ ଅଫ୍ କରିଦେବା। ଅଫ୍ କରିଦେଲେ ଆପଣଙ୍କର ଚାର୍ଜ ବି ବହୁତ କମ୍ ସରିବ ଆଉ ଦିନ ଭର ପୁରା ଚାର୍ଜ ରହିବ। ଆପଣଙ୍କର ଚାର୍ଜ ପାଇଁ ଅସୁବିଧା ହେବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିକି ଜଣାଇବେ। ଆପଣଙ୍କର ମୋବାଇଲ ଚାର୍ଜ ରହୁଛି ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ଜାଣିପାରିବି। ଚାର୍ଜ ରହୁଛି ନା ନାହିଁ। ଯଦି ଚାର୍ଜ ଠିକ୍ସେ ରହୁଛି ଏଇ ସେଟିଂ କଲା ପରେ, ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଗଲା ବୋଲି। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିଥାନ୍ତୁ।